ଜଳପ୍ରପାତ ଶୀର୍ଷରୁ ଡେଇଁ ଯୁବକ ନିଖୋଜ। ନୂଆପଡ଼ା ସାଙ୍ଗସାଥି ମେଳରେ ମଜା କରି ବୁଲିବାକୁ ଆସିଥିଲେ। ହେଲେ ଜଳପ୍ରପାତରେ ଗାଧୋଇବା ବେଳେ ଅଘଟଣର ଶିକାର ହେଲେ। ଗତକାଲି ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଗୋସ୍ ଜଳପ୍ରପାତ ଶୀର୍ଷରୁ ପଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଜଣ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ମୃତ୍ୟୁକୁ ଚ୍ୟାଲେଞ୍ଜ ଲାଇଭ୍ ଭିଜୁଆଲ ଭାଇରାଲ ସେଗେନାମୁଣ୍ଡା ଗାଁର ମହେଶ ନାଗ, ବୟସ 18 ବୋଲି ଜଣାପଡ଼ିଛି। ଆଜି ଧରମବନ୍ଧା ପୁଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ହେଲେ ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଗତକାଲି ମଧ୍ୟାହ୍ନରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ 11 ଜଣ ଯୁବକ ବଣଭୋଜି କରିବାକୁ ଗୋଧିସ ଜଳପ୍ରପାତକୁ ଆସିଥିଲେ। ସାଙ୍ଗସାଥି ଜଳପ୍ରପାତରେ ଗାଧୋଇବାକୁ ମଜା ନେଇଥିଲେ। ଏହି ସମୟରେ ସେଗନାମୁଣ୍ଡା ଗାଁର ଫୁଲ ନାଗଙ୍କ ପୁଅ ମହେଶ ଜଳପ୍ରପାତର ଶୀର୍ଷ ଭାଗରେ ଚଢ଼ି ଯାଇଥିଲେ। ଏଠାରେ ଜଳପ୍ରପାତର 300 ଫୁଟ ତଳକୁ ଡେଇଁବାକୁ ଚ୍ୟାଲେଞ୍ଜ ଲଗାଇଥିଲେ। ତାଙ୍କର ସାଙ୍ଗ ସେମାନେ ବାରଣ କରିବା ସଙ୍ଗେ ମହେଶ କାହାରି କଥା ନ ମାନି ତଳକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ମହେଶ ତଳେ ପଡ଼ି ପାଣିରେ ବୁଡ଼ିଯିବାରୁ ସାଙ୍ଗସାଥୀମାନେ ବହୁ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ମହେଶଙ୍କ କୌଣସି ପରା ପାଇଲେ ନାହିଁ। ଶେଷରେ ସାଙ୍ଗମାନେ ଧରମବନ୍ଧ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ସହ ରାତି ହେବାରୁ ପୁଲିସ ଘଟଣାସ୍ଥଳକୁ ଯାଇନଥିଲା। ଆଜି ସକାଳୁ ଜଳପ୍ରପାତକୁ ଡେଇଁ ପଡ଼ିବା ଶିଖୁ ଆଜି ସୋସିଆଲ ମିଡିଆରେ ବହୁ ଭାଇରାଲ ହୋଇଛି। ଏହାକୁ ନେଇ ପ୍ରକୃତି ପ୍ରେମୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଜି ପୂର୍ବାହ୍ନରେ ଧରମବନ୍ଧ ଆର୍ ଆକସି ଦିଲ୍ଲୀପ ଲାକ୍ରାଙ୍କ ନେତୃତ୍ୱରେ ଏକ ପୁଲିସ, ନୂଆପଡ଼ା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଲେ। ଜଳପ୍ରପାତ ତଳେ ପାଣି ଶୀତରେ ବହୁ ବହୁ ଖୋଜାଖୋଜି କଲେ। ପୂର୍ବରୁ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଳିଥିଲେ ବି ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିନଥିଲା। ସିରେ ଧରମବନ୍ଧ ପୁଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ନିରାଶ ହୋଇ ଫେରିଆସିଲେ। ଏନେଇ ଧମାକା ଥାନା ଆଇଆଇସି ଦିଲ୍ଲୀପ ଲାକ୍ରାଙ୍କୁ ପଚାରିବାରୁ ଆଜି ଦିନ ତମାମ ପୁଲିସ ଓ ଅଗ୍ନିଶମ କର୍ମଚାରୀ ବହୁ ଖୋଜାଖୋଜି କରିଥିଲେ ବି କୌଣସି ପତ୍ତା ମିଳିନଥିବା କହିଥିଲେ। ବହୁ ପଥର ଚଟାଣ ଓ ଗଭୀର ପାଣି ଥିବାରୁ ଜଣାପଡ଼ୁନାହିଁ। ନିଖୋଜ ଯୁବକଙ୍କ ସାଙ୍ଗମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚାଲିଛି। ଆସନ୍ତାକାଲି ସୁଦ୍ଧା ଜଣାପଡ଼ିବ ବୋଲି କହିଥିଲେ। ଓଡ଼ିଶାର ମୁଖ୍ୟ ବରିଷ୍ଠ ସାମ୍ବାଦିକ ଖଗପତି ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।